ଚାଷୀ ପାଣି ପାଇବା ପାଇଁ ଚେଷ୍ଟା ରହିବ, ବିଧାୟକ ଶତ୍ରୁଘ୍ନ ଜେନା। ଚାଷୀମାନଙ୍କ ସଂଗଠନ ପାଣି ପଞ୍ଚାୟତ ତଳମୁଣ୍ଡ ଚାଷୀ କିଭଳି ପାଣି ପାଇବେ, ସେଥିପାଇଁ ଜଳସମ୍ପଦ ବିଭାଗ ଚେଷ୍ଟାରେ ରହିବା ଆବଶ୍ୟକ ରହିଛି ବୋଲି ତମ ପାଣି ପଞ୍ଚାୟତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶତ୍ରୁଘ୍ନ ଜେନା ଭୁବନ କୃଷକ ତାଲିମ କେନ୍ଦ୍ରଠାରେ ପାଳିତ ହୋଇଥିବା ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ପ୍ରକାଶ କରିଥିଲେ। ଭୁବନ ଡିଭିଜନ 4 ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଦୁଃଖୁ କିସ୍କୁଙ୍କ ଅଧ୍ୟକ୍ଷତା କରିଥିଲେ। ଓଲମୀର ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମିଶ୍ର ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସୁକିନ୍ଦା ଭୁବନ ପାଣି ପଞ୍ଚାୟତ ସମୂହର ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ରହେ ଚାଷୀମାନଙ୍କ ସମସ୍ୟା ଶୁଣିଲେ କ'ଣ?
ଆଜି ପାଣି ପଞ୍ଚାୟତର ପକ୍ଷ ପାଳନ ଉତ୍ସବ, ଯାହାକି ସାରା ଓଡ଼ିଶା ପ୍ରଦେଶ ସବୁ ଜାଗାରେ ଚାଲିଛି ଏବଂ ବାସ୍ତବରେ ଆଜିର ଦିନରେ ଏ ଯେଉଁ ପକ୍ଷ ପାଳନର ଆବଶ୍ୟକତା ଅଛି। ଯେଉଁ ପାଣି ପଞ୍ଚାୟତ ସବୁ ଗଠନ ହେଇଛି, କିନ୍ତୁ ସେମାନଙ୍କୁ କାର୍ଯ୍ୟରେ ଲଗାଯାଉ ନାହିଁ, ଯେଉଁଟାକି ଏହାର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ଏଇଥିପାଇଁ ସେ ପାଣି ପଞ୍ଚାୟତ ଗଠନ ହେଇଛି, ଯେଉଁଥିରେ କି ଲୋକମାନେ ଠିକ୍ ଭାବରେ ପାଣି ପାଇପାରିବେ, ଚାଷୀ ପାଣି ପାଇପାରିବେ, ଗଣ୍ଡଗୋଳ ହେବ ନାହିଁ ଏବଂ ଉଚିତ ପ୍ରକାରରେ ପାଣିର ବଣ୍ଟନ ହୋଇପାରିବ। କିନ୍ତୁ ସେମାନଙ୍କୁ ନିଷ୍କ୍ରିୟ କରାଯାଇଛି। ମୁଁ ଆଜି ଦିନରେ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁଭଳି ଭାବରେ ଯେଉଁ ମହତ ଉଦ୍ଦେଶ୍ୟ ରଖି ଚାଷୀମାନଙ୍କର ଉନ୍ନତି ପାଇଁ, ବିକାଶ ପାଇଁ, ସମୃଦ୍ଧି ପାଇଁ ତାଙ୍କୁ ଯେଉଁଭଳି ଭାବରେ ପାଣି ପଞ୍ଚାୟତ ଗଠନ ହେଇଛି, ପକ୍ଷ ପାଳନ କଲେ ହେବ ନାହିଁ, ତାଙ୍କୁ କିଭଳି ଭାବରେ କାର୍ଯ୍ୟକୁ ପରିଣତ କରିବେ, ସେଥିରେ ମୁଁ ସେଥିପାଇଁ ତାପରେ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯୁଗଳ କିଶୋର ତ୍ରିପାଠୀ। ମୁଁ ଜଳ ସମ୍ପଦ ବିଭାଗର ଜଣେ ରିଟାୟାର୍ଡ଼ ଚିଫ୍ ଇଞ୍ଜିନିୟର। ବର୍ତ୍ତମାନ ଜାଇକା ତରଫରୁ ଏନଗେଜ୍ ହୋଇଥିବା ନିପନ କୋଇ, ଯିଏକି ପ୍ରକଳ୍ପର ଉପଦେଷ୍ଟା ଆକାରରେ କାମ କରୁଛି, ନିପନ କୋଇ ଜାପାନିଜ ସଂସ୍ଥା, ମୁଁ ତାର କୋ ଟିମ୍ ଲିଡର ଆକାରରେ କାମ କରୁଛି।
ସାର୍, ଯେଉଁ ପାଣି ପଞ୍ଚାୟତ ଆଜି ଥିଲା?
ପାଣି ପଞ୍ଚାୟତ ଆପଣ ଜାଣିଛନ୍ତି, ଏଠି ତ ଆମର ଭୁବନ ଅଞ୍ଚଳରେ ସଂଗଠିତ ହୋଇସାରିଛି। ବର୍ଷକୁ ଥରେ ଯେଉଁ ପକ୍ଷ ପାଳନ କରି ଆମେ ପାଣି ପଞ୍ଚାୟତ ଉପାଦେୟତା କେମିତି ପାଣି ପଞ୍ଚାୟତକୁ ବ୍ୟବହାର କରି ଆମେ ଆହୁରି ସୁଫଳ ପାଇବା, ସେଥିପାଇଁ ଗୋଟେ ସଚେତନତା ସୃଷ୍ଟି ନିମିତ୍ତ ଆମେ ଗୋଟେ ପକ୍ଷ ପାଳନ କରୁ। ଏଇଟା 2024 ମସିହା ପାଇଁ ଏ ପକ୍ଷ ପାଳନ କରାଯାଇଛି।
କହିବାର କଥା ଯେ ସରକାରଙ୍କର କାଢ଼ା କେନାଲ କରିବା ପାଇଁ ସ୍ୱତନ୍ତ୍ର ଆଇନ ଅଛି, ଯେଉଁମାନେ କି ପ୍ରେସିଡେଣ୍ଟ, ସେକ୍ରେଟାରୀ ବିନା ଇଏରେ ଏମାନେ କରୁଛନ୍ତି। ତା ମଧ୍ୟ କରିବା ଇଏ ଯଦି ଆଗାମୀ ଦିନରେ ୟା ପୁରା ଠିକରେ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ବା ଧର୍ମାତ୍ମକ ଚାଷୀ ତାଙ୍କ ଦୁଆରେ ଗଦା ହେବେ। ସେ ଆଜ୍ଞା ମୂଳରୁ ଯୋଉ ପାଖରୁ ପାଣି ଗଲାବେଳକୁ ଯିଏ ଫାଷ୍ଟ ପାଣି ପାଉଛି ସେ ଛାଡ଼ୁନାହିଁ। ତେଣୁ କାଢ଼ା କେନାଲ ନ କଲେ ନିହାତି ସେ ପାଣି ଯାଇପାରିବନି ତଳ ସ୍ତରକୁ। ତେଣୁ ସେଇଥିପାଇଁ ଆମେ କହିବାର କଥା ଯେ ତଳ ସ୍ତରକୁ ପାଣି କେମିତି ଯିବ, ତାହା ଶୀଘ୍ର ଇଏ କରନ୍ତୁ। କାଢ଼ା କେନାଲ ପାଇଁ ସ୍ୱତନ୍ତ୍ର ସରକାରଙ୍କର ରୁଲ୍ ଅଛି, ସେ ଅନୁସାରେ ଇଏ କରିବେ। ଆଗେ ତ ଯାହା କରିଥିଲେ କରିଥିଲେ, ଏବେ କେମିତି ନ କରିବେ ତା ପାଇଁ ସଚେତନ ହୁଅନ୍ତୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମରେ ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହଁ। ତାର କାରଣ କ'ଣ ହେଉଛି, ବିଗତ ବର୍ଷରେ ଯେଉଁ ପକ୍ଷ ପାଳନ କରାଯାଏ ପାଣି ପଞ୍ଚାୟତ ତରଫରୁ, ଏର ପ୍ରସ୍ତୁତି ବୈଠକ କରାଯାଏ, ପ୍ରତ୍ୟେକ ପ୍ରେସିଡେଣ୍ଟମାନଙ୍କୁ ଡକାଯାଇ ପ୍ରସ୍ତୁତି ବୈଠକ କରାଯାଏ। ଏ କାର୍ଯ୍ୟକ୍ରମ ଯେଉଁ ହେଲା, କାହାକୁ ଡକାଯାଇନି ମଧ୍ୟ, କେଉଁ ଚାଷୀଙ୍କୁ ମଧ୍ୟ ଡକାଯାଇନି। ଆମମାନଙ୍କୁ ଖଣ୍ଡେ ଖଣ୍ଡେ ନିମନ୍ତ୍ରଣ ଦିଆଯାଇଥିଲା, ଆମେ ନିମନ୍ତ୍ରିତ ଅତିଥି ହିସାବରେ ଆସିଥିଲୁ। ଆଉ ଗୋଟେ ଦୁଃଖର ବିଷୟ, ପାଣି ପଞ୍ଚାୟତ ଗଠନ ହେଇଛି, ପାଣି ପଞ୍ଚାୟତର କାର୍ଯ୍ୟଧାରା ବା କାର୍ଯ୍ୟଶୈଳୀ ଯାହା ଅଛି, ପାଣି ପଞ୍ଚାୟତରେ ଅଛି ଜାଇକା ପ୍ରୋଜେକ୍ଟ ଯେଉଁ କରୁଛି, ଜାଇକା ପ୍ରୋଜେକ୍ଟ କରନାଳୀ କରୁଛି, ଜାଇକା ପ୍ରୋଜେକ୍ଟରେ ଅଛି ଯେ ପାଣି ପଞ୍ଚାୟତ ବାଲା, ପାଣି ପଞ୍ଚାୟତ ବା କୃଷକମାନେ ମିଶିକି ଜାଇକା ପ୍ରୋଜେକ୍ଟ ତିଆରି କରିବେ, କରନାଳୀ ତିଆରି କରିବେ। କିନ୍ତୁ ବର୍ତ୍ତମାନ ଏପରି ପରିସ୍ଥିତି ହେଇଛି ଯେଉଁଟାକି ଜାଇକା ପ୍ରୋଜେକ୍ଟର କାମ ଗୁଡ଼ାକୁ ଦଲାଲମାନଙ୍କ ହାତରେ ଟେକି ଦିଆହେଉଛି, ଦଲାଲମାନଙ୍କୁ ଦିଆହେଉଛି। ଇଏ ସରକାର ଆଉ ଦଲାଲମାନଙ୍କର ମଧୁଚନ୍ଦ୍ରିକା ସାଜିଛନ୍ତି। ତେଣୁ ପ୍ରଶାସନ ଏବଂ କଣ୍ଟ୍ରାକ୍ଟର ମାନେ ମିଶିକି ଜାଇକା ପ୍ରୋଜେକ୍ଟକୁ ଆତ୍ମସାତ କରୁଛନ୍ତି। ଏହାର ସମାଧାନ ହେଉଛି ସରକାର ଚାହିଁଲେ କରିପାରିବେ, କିନ୍ତୁ ସରକାର ସେ ଦିଗରେ ଦୃଷ୍ଟି ଦେଉନାହାନ୍ତି। ଆମେ ମଧ୍ୟ ବାରମ୍ବାର ଲିଖିତ ଆକାର ଦେଇଛୁ। ଜାଇକା ପ୍ରୋଜେକ୍ଟର ଆମର ଯେଉଁ ଡାଇରେକ୍ଟର ଅଛନ୍ତି ତାକୁ ଦିଆହେଇଛି, ରାଜୀବ ଭବନରେ ଦିଆହେଇଛି। ତା ସହିତ ଆମେ ବି କୋର୍ଟ କରିବାକୁ ନିଷ୍ପତ୍ତି ନେଇଛୁ, ଏବେ କୋର୍ଟ କରିବୁ। ଯଦି ସିଏ ଆଗାମୀ ଦିନରେ ଆର ସମାଧାନ ନ କରନ୍ତି, ନିଶ୍ଚିତ ଭାବରେ ତୀବ୍ର ରୂପ ଧରିବ ଆନ୍ଦୋଳନ।
କେନ୍ଦ୍ରୀୟ କମିଟି ଗଠନ, ଶୀର୍ଷ କମିଟି ଗଠନ, ତଳମୁଣ୍ଡ ପର୍ଯ୍ୟନ୍ତ କେନାଲ ଖନନ, କାଳା କେନାଲ ନିର୍ମାଣରେ ଦଲାଲ ହଟାଇବା, ସମସ୍ତ ପାଣି ପଞ୍ଚାୟତକୁ ମେସିନାରୀ ପ୍ରଦାନ ଆଦି ବିଷୟରେ ଚାଷୀ ପ୍ରତିନିଧି ଅଭିଯୋଗ ରଖିଥିଲେ। ଏନେଇ ବିଦ୍ୟାଳୟ ସ୍ତରରେ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।